ନମସ୍କାର, ମୁଁ ନମିତା, ହାନିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ମଟନର ଗୋଟେ ସ୍ପେଶାଲ ରେସିପି। ସେଇଟା ହେଉଛି ମଟନ ପେପର ଫ୍ରାଏର ରେସିପି, ଯାହାକୁ ଆପଣମାନେ ଷ୍ଟାର୍ଟର ଭଳିଆ ତ ଖାଇପାରିବେ, ଆଉ ଭାତ ସହିତ ବି ଖାଇପାରିବେ, ରୁଟି ପରଟା ସହିତ ବି ଖାଇପାରିବେ। ସ୍ପେଶାଲି ଯେତେବେଳକୁ ଗେଷ୍ଟ ଆସିବାକୁ ଅଛନ୍ତି, କିଛି ପାର୍ଟି ପ୍ଲାନ୍ କରୁଛନ୍ତି, ଦେନ୍ ଆପଣ ଏଇ ମଟନ ଫ୍ରାଏର ରେସିପି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ mutton pepper fry recipe prepare କରୁଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି। ତ ମଟନ୍ ପେପର ଫ୍ରାଏ ଆଜି ବନେଇବା, ଯେଉଁଟାକି ବହୁତ ଟେଷ୍ଟି ରେସିପି। ତ ସେଥିପାଇଁ ମୁଁ ମଟନ୍କୁ ଆଗେ ଲୁଣ ଆଉ ହଳଦୀ ଦେଇକି ସିଝେଇ ଦେଉଛି। ଆଉ ଟିକେ ପାଣି ବି ଦେବେ, ବେଶୀ ପାଣି ଦେବେନି, ଟିକେ ଅଳ୍ପ ଟିକେ ପାଣି ଦେବେ। ଆଉ ଏହାକୁ ଆପଣ କ'ଣ କରନ୍ତୁ, କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ନହେଲେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବି କୁକ୍ କରନ୍ତୁ। ଡିପେଣ୍ଡ କରୁଛି ଆପଣଙ୍କର ମଟନ୍ କେତେ ଟେଣ୍ଡର ଅଛି, ସେଇ ହିସାବରେ ଆପଣ ବଏଲ୍ କରନ୍ତୁ, ବଟ୍ ଓଭର କୁକ୍ କରିବେନି। ତ ଏଇଠି ଆମର ମଟନ୍ଟା ଭଲସେ ସିଝିଗଲା। ଦେଖନ୍ତୁ, ପରଫେକ୍ଟ ମଟନ୍ ସିଝିଯାଇଛି। ମଟନ୍ ଏମିତି କଟିଯାଉଛି। ତ ବର୍ତ୍ତମାନ ଏ ଯେଉଁ ମଟନ୍କୁ ମୁଁ ନା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏଇ ଯେଉଁ ପାଣି ଅଂଶଟା ରହିଲା, ଏଇଟାକୁ ଆମେ ତରକାରୀ ବନେଇଲା ବେଳକୁ ୟୁଜ୍ କରିବା। ତ ମଟନ୍ ପେପର ଫ୍ରାଏ ବନେଇବା ପାଇଁ ଦେଖନ୍ତୁ, ମୁଁ ତ ଏଇଠି ଆମର ମଟନ୍ଟା ସିଝେଇକି ରଖିଲି। ଆଉ ତାପରେ ମୁଁ ଏଇଠି ନେଉଛି ଆମର 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଆଉ ପେପର ଫ୍ରାଏ ମସଲା ବନେଇବା, ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍ପୁନ୍ ଆମର ଧନିଆ ନେଇଛି, ଗୋଟେ ସ୍ପୁନ୍ ଆମର ଜିରା ନେଇଛି, ଆଉ ଏଇଠି ମୁଁ କିଛି ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏଇଟା ହେଉଛି ଆମର ସୌଫ। ମୁଁ ସୌଫଟାକୁ ପାଉଡ଼ର କରିଦେଇଥିଲି, ସେଥିପାଇଁ ପାଉଡ଼ର ନେଇଯାଇଛି। ଆପଣ ଗୋଟା ସୌଫ ଥିଲେ ବି ଗୋଟେ ସ୍ପୁନ୍ ଆପଣ ନେବେ। ଏଇଥିରେ ମୁଁ 2 ସ୍ପୁନ୍ ଆମର ଗୋଲମରିଚ ନେଇଛି। ଯେହେତୁ ଆମେ ଗୋଲମରିଚ ବାଲା ମଟନ୍ ଫ୍ରାଏ ବନାଉଛୁ, ସେଥିପାଇଁ 2 ସ୍ପୁନ୍ ଗୋଲମରିଚ, 4-5ଟା ଲବଙ୍ଗ ଆଉ ଗୋଟେ ଏଇଠି ଛୋଟ ଖଣ୍ଡ ଡାଲଚିନି ନେଇଛି। ମୁଁ ଏଇଠି 2 ସ୍ପୁନ୍ ଆମର ଅଦା ରସୁଣ ପେଷ୍ଟ ନେଇଛି। ମାନେ ଗୋଟେ 7-8 ଖୋଲା ରସୁଣରେ ଆପଣ ହାଫ୍ ଇଞ୍ଚ ଅଦା ପକାଇଦେବେ। ଯଦି ଗୋଟା ଅଛି ଦେନ୍ ପକାଇଲେ ବହୁତ ଭଲ, ଯଦି ଏମିତି ପେଷ୍ଟ ଅଛି ଆପଣ ପେଷ୍ଟ ବି ୟୁଜ୍ କରିପାରିବେ। ଏବେ ଆମେ ଗୋଟେ ପେନ୍ରେ ଆମର ଯେଉଁ ଗରମ ମସଲା ସବୁ ଥିଲା ନା, ଡାଲଚିନି, ଗୋଲମରିଚ, ଜିରା, ଧନିଆ, ଶୁଖିଲା ଲଙ୍କା ସବୁ ପକାଇକି ଏଟାକୁ ଜଷ୍ଟ ଆପଣ ଟିକେ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ଇଏ ମୁଁ ରାଗ ବାଲା ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ କାଶ୍ମୀରୀ ବାଲା ଶୁଖିଲା ଲଙ୍କା ବି ନେଇପାରିବେ, ଯେଉଁଟାକି ଆକ୍ଚୁଆଲି ପକାଇବା କଥା। ମୋ ପାଖରେ ନଥିଲା ବୋଲି ମୁଁ ଏଇଟା ୟୁଜ୍ କରିଛି। ଆକୁ ଏଇଟା ହାଲକା ରୋଷ୍ଟ କରିଦିଅନ୍ତୁ, ବେଶୀ ଓଭର ରୋଷ୍ଟ କରିବେନି, ତା ବାସ୍ନା ପଳେଇବ। ହାଲକା ରୋଷ୍ଟ କରିସାରିଲା ପରେ ଏଥିରେ ଆପଣ ପକାଇଦେବେ ଆପଣଙ୍କ ଟିକେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ବି ଟିକେ ଚଡ଼କ ଆସିଲା ପର୍ଯ୍ୟନ୍ତ ଭାଜିଦେବେ। ଆଉ ଭାଜିଲା ବେଳକୁ ଟିକେ ପକାଇ ଦିଅନ୍ତୁ ତେଲ। ତ ତେଲ ପକାଇଲା ମାତ୍ରେ ଆମର ଭୃସଙ୍ଗ ପତ୍ର ବଢ଼ିଆ ସେ କୁକ୍ ହେଲା। ଆଉ ଏଇଠି ମୁଁ ଟିକେ ପାନମଧୁରୀ ଗୁଣ୍ଡ ପକାଇଦେଲି। ମୋ ପାଖରେ ଗୋଟା ପାନମଧୁରୀ ନଥିଲା, ତ ଆପଣ ଯେତେବେଳକୁ ଗୋଟା ପାନମଧୁରୀ ଯଦି ଥିବ, ଯେତେବେଳକୁ ଆପଣ ଜିରା ଧନିଆ ପକାଇଲେ ସେତେବେଳେ ପକାଇକି ଭାଜିବେ। ଆଉ ମୁଁ ଏଇଠି ଅଦା ରସୁଣର ପେଷ୍ଟ ପକାଇଦେଲି ଗୋଟେ ସ୍ପୁନ୍। ଆପଣଙ୍କ ପାଖରେ ଯଦି କଟା ଅଦା, କଟା ରସୁଣ ଅଛି, ଆପଣ ସେଇଟା ପକାଇକି ଆପଣ ଏଇଟାକୁ ଭାଜିବେ। ମୋର ଯେହେତୁ ପେଷ୍ଟ ଥିଲା, ମୁଁ ଏଇଟାକୁ ହାଲକାରେ ପେଷ୍ଟ ପକାଇକି ଭାଜି ଦେଉଛି। 1-2 ମିନିଟ୍ ଭାଜିବେ, କାହିଁକି ଯେ ର ସ୍ମେଲ୍ ଟିକେ ଯିବା ପାଇଁ ଆମେ ଏଇଟାକୁ 1-2 ମିନିଟ୍ ଭଲ ଭାବରେ ଭାଜିଦେବା। ତ 2 ମିନିଟ୍ ମୁଁ ଭାଜି ସାରିଲା ପରେ ବର୍ତ୍ତମାନ ଏଇଟାକୁ ଥଣ୍ଡା କରିକି ଏଇଟାକୁ ବଢ଼ିଆ ସେ ଆପଣ ଚିକନ କରିକି ସ୍ମୁଥ୍ କରିକି ବେଟର୍ ପେଷ୍ଟ ଗୋଟେ ବନେଇ ଦିଅନ୍ତୁ। ତ ଏବେ ଆମେ ଚାଲନ୍ତୁ ଫ୍ରାଏ ପ୍ୟାନ୍ରେ ପକାଇଦେବା ଆମର ତେଲ। ତେଲ ଆମର ସେଠି ଗରମ ହେଲା ମାତ୍ରକେ ଆମେ ପକାଇଦେବା ଆମର ପିଆଜ, ଯେଉଁ ଛୋଟ ଛୋଟ କାଟିକି ରଖିଛେ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଉ ବର୍ତ୍ତମାନ ଏଇ ପିଆଜକୁ ଆପଣ ଟିକେ ଭଲସେ ଭାଜିବେ, ଯେମିତିକି ପିଆଜଟା ଆପଣଙ୍କର ନରମ ହେଇଯିବ, ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ପିଆଜକୁ ଭାଜି ଦିଅନ୍ତୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ବ୍ରାଉନ୍ କଲର୍ ଦେଖାଗଲାଣି। ତ ଏବେ ଆମେ କ'ଣ କରିବା, ଏଇଥିରେ ପକାଇଦେବା ଆମର ମସଲା ପେଷ୍ଟ ପକାଇଦେବା। ଆଉ ପିଆଜକୁ ମାନେ ବେଶୀ ପୋଡ଼ିଲା ଭଳିଆ ଭାଜିବେନି, ହାଲକା ଟିକେ ଆପଣ ଭାଜିବେ। ତ ମସଲା ପେଷ୍ଟ ପକାଇକି ବର୍ତ୍ତମାନ ମୁଁ ପିଆଜ ଆଉ ଏ ମସଲାକୁ ଭଲ ଭାବରେ କଷିଦେବି, ଯେମିତିକି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ଆଉ ଏଇ ମସଲା ଆପଣ କଷିଲା ବେଳକୁ ପକାଇ ଦିଅନ୍ତୁ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ମୁଁ ଏଥିରେ ପକାଇ ଦେଉଛି, ଟିକେ ଭଲ କଲର୍ ଆସିବ। ଆଉ ଏଇ ଲିଟରାଲି କହୁଛି, ଏଇ ଯେଉଁ ରେସିପିଟା ଆମର ମଟନ୍ ପେପର ଫ୍ରାଏ ବହୁତ ଟେଷ୍ଟି, ବହୁତ ବଢ଼ିଆ ଷ୍ଟାର୍ଟରର ରେସିପି। ଆପଣ ଏଟାକୁ ରୁଟି ପରଟା ସହିତ ଖାଇଲେ ବି ଏଇଟା ବହୁତ ବଢ଼ିଆ ଲାଗିବ। ଟିକେ ସ୍ପାଇସି ଲାଗିବ, କାହିଁକି ଯେ ଏଥିରେ ବ୍ଲାକ୍ ପେପରଟା ଅଧିକା ପଡ଼ିଛି, ବଟ୍ ବେଳେବେଳେ ଚଳିଯାଏ ସେମିତି ଖାଇବାକୁ। ତ ବର୍ତ୍ତମାନ ଦେଖନ୍ତୁ, ମୋର ମସଲାଟା ଟିକେ ଭାଜି ହେଇ ଆସିଲାଣି। ମୁଁ ଟିକେ ଏଥିରେ ପାଣି ଦେଇଦେଉଛି। ସେ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ସବୁ ଲାଗିଥାଏ ନା, ତାକୁ ଟିକେ ଏଥିରେ ଆଡ଼୍ କରିଦେଇଛି। ଆଉ ଏବେ ଆମେ କ'ଣ କରିବା, ଦେଖନ୍ତୁ, ପାଣି କମ୍ ସେ କମ୍ ଗୋଟେ କପ୍ ମୁଁ ଦେଇଦେଇଛି, କାରଣ ମସଲା ନହେଲେ ତଳୁ ଲାଗିଯିବ। ଆଉ ଏହାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ, ମସଲା ପ୍ରପର୍ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେବ। ତ ମସଲାକୁ ଗୋଟେ 15-20 ମିନିଟ୍ କୁକ୍ କରିସାରିଲା ପରେ ମସଲାକୁ ଦେଖନ୍ତୁ, ଆମର ଏମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲାର ଲୁକ୍ ଚେଞ୍ଜ ହେଇଗଲାଣି। ମସଲା ଗୋଟେ କଲର୍ ଅଲଗା ଥିଲା, ଏବେ ପୁରା ବଢ଼ିଆ ସେ ଗୋଟେ ରେଡ଼ିସ୍ କଲର୍ ଆସିସାରିଲାଣି। ଆଉ ମସଲା ଆମର କମ୍ପ୍ଲିଟଲି ବଢ଼ିଆ ସେ ଭାଜି ହେଇସାରିଛି। ଏବେ ମୁଁ ଆମର ଯେଉଁ ସିଝେଇକି ରଖିଥିବା ମଟନଟାକୁ ଆଡ଼୍ କରିଦେଉଛି ଆଉ ଏହାକୁ ଆମେ ମଟନ୍ ସହିତ ବଢ଼ିଆ ସେ ମିକ୍ସ କରିଦେବା। ତ ବର୍ତ୍ତମାନ ମୁଁ ସେ ଯେଉଁ ସିଝା ପାଣି ଥିଲା ନା, ତାକୁ ବି ଟିକେ ଦେଇଦେଉଛି। ଦେଖନ୍ତୁ, ମୁଁ ଲୁଣ ଏଥିରେ ଆଡ଼୍ କରିନି, କାରଣ ମଟନ୍ ସିଝିଲା ବେଳକୁ ମୁଁ ଲୁଣ ପକାଇଛି। ଯଦି ଆପଣଙ୍କୁ ଲୁଣ ଦରକାର, ଆପଣ ଲୁଣ ବି ଆଡ଼୍ କରିପାରିବେ। ତ ଏବେ ମୁଁ ଆମର ସେ ଯେଉଁ ସିଝା ପାଣିଟା ଦେଇଦେଇଛି ବର୍ତ୍ତମାନ ମଟନରେ। ଆଉ ଆମର ଏଥିରେ କିଛି ମସଲା ଗୁଣ୍ଡ, ଅମକ ଢମକ କିଛି ପକାଇବାର ନାହିଁ। ବର୍ତ୍ତମାନ କଭର୍ କରିକି ଆକୁ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 5 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖିପାରୁଥିବେ, ଆପଣଙ୍କର ମଟନ୍ ପେପର୍ ମାନେ କେମିତି ଟେମ୍ପଟିଂ ଲାଗୁଛି। ବହୁତ ବଢ଼ିଆ ସେ ଆମର ମଟନ୍ଟା କଷା ହେଇଯାଇଛି ପୁରା ମସଲା ସହିତ। ତ ବର୍ତ୍ତମାନ ଆମେ ମଟନ୍କୁ ମାନେ ବିନା କଭର୍ କରିକି କୁକ୍ କରିବା, ନହେଲେ ମଟନ୍ଟା ଓଭର କୁକ୍ ହେଇଯିବ। ଜଷ୍ଟ ତାର ମଏଶ୍ଚର ଯାକ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିଲା ଭଳିଆ ଟିକେ କରିଦେବା, କାରଣ ଆମେ ମଟନ୍ ପେପର୍ ଫ୍ରାଏ କରୁଛୁ ନା, ବେଶୀ ତ ଗ୍ରେଭି ଆମର ରଖିବାର ନାହିଁ। ତ ସେଥିପାଇଁ ମଟନ୍ର ଗ୍ରେଭି ଯେମିତି ଯେଉଁ ମସଲାଟା ମଟନ୍ରେ ଲାଗିଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ମଟନ୍କୁ ଆମେ ଭାଜିଦେବା ଆଉ କଭର୍ ବିଲକୁଲ କରିବେନି। ତ ମୁଁ ତାକୁ ମଟନ୍ଟା ଆମର ରେଡ଼ି ହେଇ ଆସୁଛି, ସେଇ ସମୟରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ଟେଷ୍ଟ କରିକି ମୁଁ ଟିକେ ଆଡ଼୍ କରୁଛି ଲୁଣ, ତ ଆପଣ ସେଇ ହିସାବରେ ଲୁଣ ଟିକେ ଆଡ଼୍ କରିଦେବେ। ତ ଫାଇନାଲି ଆଉ ଯେତେବେଳକୁ 2-3 ମିନିଟ୍ସ ଥିବ ଆପଣଙ୍କର ମଟନ୍ ବାହାର କରିବା ପାଇଁ, ଗ୍ୟାସ୍ ବନ୍ଦ କରିବାକୁ, ସେତେବେଳେ ଆପଣ ପକାଇ ଦିଅନ୍ତୁ ଭୃସଙ୍ଗ ପତ୍ର, କାରଣ ଏଇ ଯେଉଁ ମଟନ୍ ପେପର୍ ଫ୍ରାଏରେ ସବୁଠୁ ବଢ଼ିଆ ଫ୍ଲେଭର୍ ଦିଏ ଭୃସଙ୍ଗ ପତ୍ର। ତ ମୁଁ ଏଇଠି ଆମର ଭୃସଙ୍ଗ ପତ୍ର ଆଉ ଟିକେ ଆମର କାଜୁ ବି ପକାଇଦେଲି। ତ ଏହାକୁ ଆମେ ଆଉ ଗୋଟେ ମିନିଟ୍ ଖଣ୍ଡେ ଭାଜିବା, ଯେମିତିକି ଭୃସଙ୍ଗ ପତ୍ରର ବଢ଼ିଆ ଫ୍ଲେଭର୍ ଗୋଟେ ଆମର ମଟନ୍କୁ ପଳେଇ ଆସିବ ଆଉ କାଜୁ ବି ଟିକେ କ୍ରିସ୍ପି ହେଇଯିବ। ତ 2-3 ମିନିଟ୍ ଆମର ଭାଜି ସାରିଲା ପରେ ଏଇଠି ଆମର ମଟନ୍ ପେପର୍ ଫ୍ରାଏ ରେଡ଼ି ହେଇଯାଇଛି। ଗରମ ଗରମ ଏଟାକୁ ରୁଟି ପରଟା ସହିତ ସର୍ଭ କରନ୍ତୁ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you,